ସରକାରୀରୁ ନେଇ ପ୍ରାଇଭେଟ୍, କେଉଁ ବ୍ୟାଙ୍କରେ କେତେ ମିନିମମ୍ ବାଲାନ୍ସ ଜରୁରୀ ଜାଣି ରଖନ୍ତୁ ନଚେତ। ଭାରତର ଦୁଇ ପ୍ରମୁଖ ଘରୋଇ ବ୍ୟାଙ୍କ HDFC ଏବଂ ICICI ନିକଟରେ ସେଭିଂସ୍ ଆକାଉଣ୍ଟ ପାଇଁ ମିନିମମ୍ ଏଭରେଜ ବାଲାନ୍ସ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ICICI bank ଏବେ ମୋଟରେ ଓ ସହରାଞ୍ଚଳରେ ରହୁଥିବା ଗ୍ରାହକଙ୍କୁ ଆକାଉଣ୍ଟରେ ହାରାହାରି 50,000 ଟଙ୍କା ରଖିବାକୁ କହିଛି, ଯାହା ପୂର୍ବରୁ ମାତ୍ର 10,000 ଟଙ୍କା ଥିଲା। ଅର୍ଥ ସହରାଞ୍ଚଳରେ ଏହି ରାଶି 5,000 ଟଙ୍କାରୁ ବଢ଼ି 25,000 ଟଙ୍କା ହୋଇଛି। ଆଉ ଗ୍ରାମାଞ୍ଚଳରେ 5,000 ଟଙ୍କା ବଦଳରେ ଏବେ 10,000 ଟଙ୍କା ରଖିବାକୁ ପଡ଼ିବ। ସେହିପରି HDFC bank ମଧ୍ୟ ସେଭିଂସ୍ ଆକାଉଣ୍ଟର ମିନିମମ୍ ବାଲାନ୍ସ 10,000 ଟଙ୍କାରୁ ବଢ଼ାଇ 25,000 ଟଙ୍କା କରିଛି। ଯଦି ଆକାଉଣ୍ଟରେ ଏହି ରାଶି ନ ରହେ, ତେବେ ବ୍ୟାଙ୍କ ଗ୍ରାହକଙ୍କଠାରୁ ଜୋରିମାନା ଆଦାୟ କରିପାରେ। ତେବେ ଏହି ନିୟମ 1 ଅଗଷ୍ଟ 2025 ପରେ ନୂଆ ଆକାଉଣ୍ଟ ଖୋଲିଥିବା ଗ୍ରାହକଙ୍କ ଉପରେ ଲାଗୁ ହେବ। ପୁରୁଣା ଖାତାଧିକାରୀଙ୍କ ପାଇଁ ପୁରୁଣା ନିୟମ ହିଁ ଜାରି ରହିବ। ମିନିମମ୍ ଏଭରେଜ ବାଲାନ୍ସ କ'ଣ? ଯେତେବେଳେ ଜଣେ ବ୍ୟକ୍ତି ବ୍ୟାଙ୍କରେ ସେଭିଂସ୍ ଆକାଉଣ୍ଟ ଖୋଲନ୍ତି, ତେବେ ବ୍ୟାଙ୍କ ତାକୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ରାଶି ଆକାଉଣ୍ଟରେ ରଖିବାକୁ କୁହେ। ଏହାକୁ ମିନିମମ୍ ଏଭରେଜ ବାଲାନ୍ସ କୁହାଯାଏ। ଏହି ରାଶି ବ୍ୟାଙ୍କ ଓ ଆକାଉଣ୍ଟ ଅନୁଯାୟୀ ଭିନ୍ନ ହୋଇପାରେ। ଯଦି ଗ୍ରାହକ ଏହି ରାଶି ରଖି ନ ପାରନ୍ତି, ତେବେ ବ୍ୟାଙ୍କ ଜୋରିମାନା ଆଦାୟ କରିପାରେ। ସରକାରୀ ବ୍ୟାଙ୍କଗୁଡ଼ିକର ମିନିମମ୍ ବାଲାନ୍ସ ନିୟମ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 5 ବର୍ଷ ତଳେ SBI ମିନିମମ୍ ଏଭରେଜ ବାଲାନ୍ସ ନିୟମ ବନ୍ଦ କରିଦେଇଛି। ଏହାପରେ ଗ୍ରାହକମାନେ ନିଜ ଆବଶ୍ୟକତା ଅନୁଯାୟୀ ଆକାଉଣ୍ଟରେ ଟଙ୍କା ରଖିପାରୁଛନ୍ତି। କାନାଡ଼ା ବ୍ୟାଙ୍କ ଜୁନ୍ 2025ରୁ କାନାଡ଼ା ବ୍ୟାଙ୍କ ସମସ୍ତ ସେଭିଂସ୍, ସାଲାରୀ ଓ NRI ଆକାଉଣ୍ଟରୁ ମିନିମମ୍ ବାଲାନ୍ସ ସର୍ତ୍ତ ହଟାଇ ଦେଇଛି। ଇଣ୍ଡିଆନ୍ ବ୍ୟାଙ୍କ 7 ଜୁଲାଇ 2025ରୁ ଇଣ୍ଡିଆନ୍ ବ୍ୟାଙ୍କ ମିନିମମ୍ ବାଲାନ୍ସ ନିୟମ ସମ୍ପୂର୍ଣ୍ଣ ବନ୍ଦ କରିଛି। ଏହା ଗ୍ରାହକଙ୍କ ସୁବିଧା ପାଇଁ କରାଯାଇଥିବା କୁହାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା 1 ଜୁଲାଇ 2025ରୁ ଏହି ବ୍ୟାଙ୍କଗୁଡ଼ିକ ସାଧାରଣ ସେଭିଂସ୍ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ହଟାଇ ଜିରୋ ବାଲାନ୍ସ ସୁବିଧା ଦେଇଛନ୍ତି। ତେବେ ପ୍ରିମିୟମ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ରାଶି ରଖିବା ଆବଶ୍ୟକ। ଘରୋଇ ବ୍ୟାଙ୍କଗୁଡ଼ିକ ଆଦାୟ କରୁଛନ୍ତି ଜୋରିମାନା। HDFC bank ସହରାଞ୍ଚଳରେ ଗ୍ରାହକଙ୍କୁ 25,000 ଟଙ୍କା ହାରାହାରି ମାସିକ ବାଲାନ୍ସ ରଖିବାକୁ ପଡ଼ିବ। ଏହା ନ ରଖିଲେ ସହରାଞ୍ଚଳରେ 600 ଟଙ୍କା ଓ ଅନ୍ୟ ଅଞ୍ଚଳରେ 300 ଟଙ୍କା ଜୋରିମାନା ଲାଗିପାରେ। ଆକ୍ସିସ୍ ବ୍ୟାଙ୍କ ଅର୍ଦ୍ଧ ସହରାଞ୍ଚଳରେ 12,000 ଟଙ୍କା ହାରାହାରି ମାସିକ ବାଲାନ୍ସ ରହିବା ଆବଶ୍ୟକ। ଏହା ନ ରହିଲେ 6% ଜୋରିମାନା ଲାଗିପାରେ। ତେବେ ସର୍ବାଧିକ 600 ଟଙ୍କା ଜୋରିମାନା ନିଆଯିବ।